ବର୍ତ୍ତମାନ ସରକାରଟା ଛାଡ଼ି ଦିଅନ୍ତୁ, 2 ବର୍ଷ, 24ରେ କୁହାହେଇଥିଲା, 27ରେ ସରିଗଲେ, 3 ବର୍ଷ। ବର୍ତ୍ତମାନ ସରକାର ଛାଡ଼ି ଦିଅନ୍ତୁ, 3 ବର୍ଷ ଭିତରେ ଯଦି ନ ହବ ମୋତେ କହିବେ। ଯଦି ମେଟ୍ରୋର ଆବଶ୍ୟକତା ନାହିଁ, ଲୋକଙ୍କ କଥା ଶୁଣିବାର ଆବଶ୍ୟକତା ନାହିଁ, ତ ଲୋକଙ୍କ ସରକାର କହୁଛ, ଲୋକଙ୍କ ସୁବିଧା ହେବା ଦରକାର ନାହିଁ, ତାଙ୍କର ବିଧାୟକ ହେବାର ବି କ'ଣ ଆବଶ୍ୟକତା ଅଛି? ସେମାନେ ତ ଜଣେ ଜଣେ ମନ୍ତ୍ରୀ ଆସୁ ଆସୁ ଯୋଡ଼େ ଲେଖେ ଫର୍ଚ୍ୟୁନର ଅର୍ଡର ଦେଇଦେଲେ ମନ୍ତ୍ରୀ ହଉ ହଉ। ସେମାନେ ମେଟ୍ରୋରେ କ'ଣ ଯିବା ଦରକାର? ମେଟ୍ରୋରେ ଯାଇଥାନ୍ତେ ଯୁବକ, ଯିଏ 5 ଟଙ୍କିଆ ଆହାର ଖାଉଛି ସିଏ ଯାଇଥାନ୍ତା ମେଟ୍ରୋରେ। ମେଟ୍ରୋରେ ଯାଇଥାନ୍ତେ ଶ୍ରମଜୀବୀ, ମେଟ୍ରୋରେ ଯାଇଥାନ୍ତେ ଖଟିଖିଆ, ମେଟ୍ରୋରେ ଯାଇଥାନ୍ତେ ଯେଉଁମାନେ ବ୍ୟବସାୟୀ, ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ତରୁଣ ତରୁଣୀ, ଏମାନେ ଯାଇଥାନ୍ତେ ମେଟ୍ରୋରେ। ସେମାନଙ୍କର ଯାଉଛି ନା ଇଏ ଯାଉଛି? ସେମାନେ ତ ବର୍ତ୍ତମାନ ବେଙ୍ଗଲକୁ ନମ୍ବର 1 କରିବାର ବ୍ୟସ୍ତ। ଓଡ଼ିଶା କଥା ହେଲେ କୋଉଠି ପଚରା ବୁଝିଲି? କାହିଁକି ଇଏ ଯାଇନାହାନ୍ତି, ବେଙ୍ଗଲ ଯାଇନାହାନ୍ତି ବୋଲି କିଏ ନା ଅପରାଜିତା ଷଡ଼ଙ୍ଗୀ ସିଏ ଚିଠିଟା ଲେଖିଦେଲେ। ଇଏ ବେଙ୍ଗଲ ଯାଇଥିଲେ, ସିଏ କ'ଣ ଚିଠି ଲେଖିଥାନ୍ତେ? ସିଏ ତାଙ୍କର ବିଧାୟକ ହେବାର ବି କ'ଣ ଆବଶ୍ୟକତା ଅଛି? ତାଙ୍କର ବିଧାୟକ ହେବାର ବି କ'ଣ ଆବଶ୍ୟକତା ଅଛି? ଯଦି ମେଟ୍ରୋର ଆବଶ୍ୟକତା ନାହିଁ, ଲୋକଙ୍କ କଥା ଶୁଣିବାର ଆବଶ୍ୟକତା ନାହିଁ, ତ ଲୋକଙ୍କ ସରକାର କହୁଛ, ଲୋକଙ୍କ ସୁବିଧା ହେବା ଦରକାର ନାହିଁ। ମନ୍ତ୍ରୀ ଗୋଟେ ଆସିକି ବୟାନ ଦେଇ ଦେଉଛନ୍ତି ଯେ ଗୋଟେ କଷ୍ଟ ଆନାଲିସିସ୍ ନ କରିକି। ତମେ କଷ୍ଟ ଆନାଲିସିସ୍ ରିପୋର୍ଟଟା ପ୍ରକାଶ କରୁନ। କଷ୍ଟ ଆନାଲିସିସ୍ ରିପୋର୍ଟଟା ପ୍ରକାଶ କର ଯେ ଦୈନିକ ଏତିକି ଆୟ ହବ, ଏତିକି ବ୍ୟୟ ହବ। ଗୋଟେ ଆପଣ କଷ୍ଟ ଆନାଲିସିସ୍ ରିପୋର୍ଟ ନ ପଚାରେ, ଓଡ଼ିଶାରେ କ'ଣ ସମସ୍ତେ ମୂର୍ଖ ଅଛନ୍ତି? ମୂର୍ଖ ଅଛନ୍ତି ଓଡ଼ିଶାର ସମସ୍ତେ? ଆପଣ ବି ଗୋଟେ ଯେତେବେଳେ ସରକାର ଗୋଟେ କହିବା କଥା ନା, ଆଜ୍ଞା 10 ଟଙ୍କା ଖର୍ଚ୍ଚ ହବ, ଆଜ୍ଞା 8 ଟଙ୍କା ମିଳିବ, ଏ 2 ଟଙ୍କା କ୍ଷତି ହେଉଛି କହିଲେ ଲୋକ ମାନିବେ। କହିବେ ହଁ ହଁ, ଇଏ କହୁଛନ୍ତି 10 ଟଙ୍କା କ୍ଷତି ହବ, 8 ଟଙ୍କା ହେଇଯିବ, ମାନିବେ। ତାପରେ ବିତର୍କ ହବ। ଆପଣ କୌଣସି କଷ୍ଟ ଆନାଲିସିସ୍ ରିପୋର୍ଟ ପ୍ରକାଶ ନ କରିକି ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ କ୍ଷତି ହବ ବୋଲି। ଆଉ ଘର କଥା ଆଉ କୋଉଟା 2027 ସୁଦ୍ଧା ସାରିବେ ବୋଲି କହିଥିଲେ ପରା, ବର୍ତ୍ତମାନ ଛାଡ଼ି ଦଉନାହାନ୍ତି ସରକାର। ବର୍ତ୍ତମାନ ସେ ସରକାରଟା ଛାଡ଼ି ଦଉନାହାନ୍ତି। ବର୍ତ୍ତମାନ ସରକାରଟା ଛାଡ଼ି ଦିଅନ୍ତୁ, 2 ବର୍ଷ, 24ରେ କୁହାହେଇଥିଲା, 27ରେ ସରିଗଲେ, 3 ବର୍ଷ। ବର୍ତ୍ତମାନ ସରକାର ଛାଡ଼ି ଦିଅନ୍ତୁ, 3 ବର୍ଷ ଭିତରେ ଯଦି ନ ହବ ମୋତେ କହିବେ। କେନ୍ଦ୍ରର ତାଙ୍କର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, କେନ୍ଦ୍ରର ସଂସ୍ଥା ଯୋଉ DMRC, କେନ୍ଦ୍ରର ସଂସ୍ଥା। ଆରେ ଭାଇ, କେନ୍ଦ୍ରର ସଂସ୍ଥା ଆକଳନ କରିଥିଲା, କେନ୍ଦ୍ରର ସଂସ୍ଥା ହିଁ ଡିଜାଇନ କରିଥିଲା, କେନ୍ଦ୍ରର ସଂସ୍ଥା ସବୁ କରିଥିଲା DMRC। ନା ଭୁଲ କହୁଛି? କେନ୍ଦ୍ର ସଂସ୍ଥା ଆକଳନ କରି ଆପଣ ଯଦି କହିବେ ହେଲେ କେନ୍ଦ୍ରୀୟ ସଂସ୍ଥା ଇନଭଲ୍ଭ ଥିଲେ। ରାଜ୍ୟ ସରକାର ମୂଳରୁ କହିଦେଇଥିଲେ ଯେ ମେଟ୍ରୋ ହେଉଛି କେନ୍ଦ୍ରର, ଜାଗା ଆମେ ଦେବୁ, ଇଏ ଆମେ ଦେବୁ, ବିଜୁଳି ଆମେ ଦେବୁ, ପ୍ଲସ୍ ଜାଗା ଦେବୁ, ବିଜୁଳି ଦେବୁ, ତା ସହିତ ଅଧା ପଇସା ବି ଦେବୁ। ଏଇ କଥା କହିଥିଲେ, ଏକଥା କହିଥିଲେ ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।